ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଭାରତ ଯେତେବେଳେ ନୀତିଗତ ନିଷ୍ପତ୍ତି ନେଲା କି ସିନ୍ଧୁ ଜଳ ନଦୀ ଚୁକ୍ତି 1960 ମସିହାର ସମ୍ପୂର୍ଣ୍ଣ ଚୁକ୍ତିକୁ ବର୍ତ୍ତମାନ ସ୍ଥଗିତ କରିଦିଆଯାଉଛି, ଏହା ପରେ ପରେ ପାକିସ୍ତାନରେ ସମ୍ଭବତଃ ଏକ ବଡ଼ ଧରଣର ପ୍ରତିକ୍ରିୟା ଦେଖିବାକୁ ମିଳିଲା। ସିନ୍ଧୁ ଜଳନିଧି ଚୁକ୍ତିକୁ ସ୍ଥଗିତ କରିବା ପରେ ପାକିସ୍ତାନକୁ ଟୋପେ ପାଣି ମିଳିବ ନାହିଁ, ସମ୍ଭବତଃ ଏଇଭଳି ଏକ ଧାରଣା ଯେଉଁଭଳି ମାତ୍ରାରେ ଗଣମାଧ୍ୟମ ଦେଇ ପାକିସ୍ତାନରେ ପହଞ୍ଚିଲା, ଏହା ପାକିସ୍ତାନର ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ବିଦେଶ ମନ୍ତ୍ରୀ, ସେନା, ଖୁଫିଆ ବିଭାଗ ସମସ୍ତଙ୍କୁ ବଡ଼ ଉଦ୍ବେଗରେ ପକାଇଦେଲା। ଏହା ପରେ ପରେ ଲଗାତାର ବୟାନବାଜି, ଜଳ ଯୋଗାଣ ବନ୍ଦ କଲେ ଆମେ ରକ୍ତର ନଈ ବୋହେଇବୁ, ଆମେ ଆକ୍ରମଣ କରିବୁ, ଏସବୁ ବୟାନବାଜି ଭିତରେ ପାକିସ୍ତାନର ରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ବହୁବାର, ଯିଏ ନିଜ ଦଳକୁ ହିଁ ନିଜେ ଗୋଲ କରି ହରାଇ ଦେଇଛନ୍ତି ଅତୀତରେ, ଏଇ ମନ୍ତ୍ରୀ ଜଣକ ଖୋଲାଖୋଲି ବୟାନ ଦେଲେ କି ଯଦି ଭାରତ କୌଣସି ବାଟରେ ପାଣି ରୋକିବା ପାଇଁ ଚେଷ୍ଟା କରେ, ତାହେଲେ ଆମେ ଭାରତର ଡ୍ୟାମ୍କୁ ଆକ୍ରମଣ କରିବୁ। କିଛି ଦିନ ତଳେ ଖ୍ୱାଜା ଆସିଫ ଜଣେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସ୍ୱୀକାର କରିଥିଲେ କି ପାକିସ୍ତାନ ହିଁ ଆତଙ୍କବାଦୀ ସଂଗଠନକୁ ପ୍ରୋତ୍ସାହିତ କରୁଛି, ଟଙ୍କା ଦେଉଛି ଏବଂ ଏହା ପାଶ୍ଚାତ୍ୟ ରାଷ୍ଟ୍ରର ଚାପରେ ପାକିସ୍ତାନ କରୁଛି। ମୋଟାମୋଟି ଭାବରେ ସ୍ୱୀକାର କରିଥିଲେ କି ପାକିସ୍ତାନ ସରକାର ଖୋଲାଖୋଲି ଭାବରେ ଆତଙ୍କବାଦୀମାନଙ୍କୁ ସମର୍ଥନ କରୁଛନ୍ତି। ଏବେ ସେଇ ରକ୍ଷାମନ୍ତ୍ରୀ ଖୋଲାଖୋଲି କହିଲେ କି ଭାରତ ଯଦି ଜଳ ବନ୍ଦ କରିବା ପାଇଁ ଚେଷ୍ଟା କରେ, ନଦୀକୁ ବ୍ଲକ୍ କରିବା ପାଇଁ ଚେଷ୍ଟା କରେ, ତାହେଲେ ଭାରତର ଡ୍ୟାମ୍ ଉପରେ ଆକ୍ରମଣ କରାଯିବ। ବର୍ତ୍ତମାନ ସିନ୍ଧୁ ଜଳ ନଦୀ ଏବଂ ଏହି ଯେଉଁ ଚୁକ୍ତି, ଏହାକୁ ନେଇ ଯଦି ତର୍ଜମା କରିବା, ଚୁକ୍ତି ବିଷୟରେ ବିଶେଷ କିଛି କହିବାର ନାହିଁ। 1960 ମସିହାରେ ଏହି ଚୁକ୍ତି ହୋଇଥିଲା। ଏକ ବଡ଼ ଭାଗ ଜଳ ସିନ୍ଧୁ ନଦୀର ପାକିସ୍ତାନ ଏବେ ବି ବ୍ୟବହାର କରୁଛି। ଆପଣମାନେ ଯଦି ମ୍ୟାପ୍ ଦେଖିବେ, ଲଦାଖରୁ ଏହା ବାହାରି ଜାମ୍ମୁ କାଶ୍ମୀର ଦେଇ ପାକ ଅଧିକୃତ କାଶ୍ମୀର ବା ପିଓକେ ଦେଇ ପାକିସ୍ତାନରେ ପହଞ୍ଚୁଛି। ଏବେ ବି ଭାରତ ଏହାର କମ୍ ଜଳ ବ୍ୟବହାର କରୁଛି। ଯେମିତିକି ଆମେ ଛଅଟା ନଦୀ କଥା ସବୁବେଳେ ହେଉଛେ, ସିନ୍ଧୁ ହେଲା, ଚେନାବ ହେଲା, ଝେଲମ ହେଲା, ରବି, ସତଲେଜ, ବ୍ୟାସ ହେଲା। ରବି, ସତଲେଜ, ବ୍ୟାସର ନଦୀ ସିଧାସଳଖ ଭାରତର ନିୟନ୍ତ୍ରଣରେ ରହିଛି। ଅନ୍ୟ ନଦୀର ଜଳ ଭାରତ ଅଳ୍ପ ପରିମାଣରେ ବ୍ୟବହାର କରୁଥିଲେ ମଧ୍ୟ ମୋଟାମୋଟି ଭାବରେ ଝେଲମ ଏବଂ ଚେନାବରେ ଡ୍ୟାମ୍ ନିର୍ମାଣ ବି ଚାଲିଛି। ଏବେ ଯଦି ସିନ୍ଧୁ ନଦୀ ଜଳକୁ ବନ୍ଦ କରିବାର ଆବଶ୍ୟକତା ପଡ଼େ, ଏଥିରେ ମଧ୍ୟ ଡ୍ୟାମ୍ ନିର୍ମାଣ କରାଯିବାର ନିଶ୍ଚିତ ମାତ୍ରାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଏଇ ନଦୀକୁ, ଏହାର ଭୌଗୋଳିକ ଅବସ୍ଥିତିକୁ, ଏହାର ପ୍ରଭାବକୁ ଦେଖିଲେ ଡ୍ୟାମ୍ର ଆକାର ନିଶ୍ଚିତ ମାତ୍ରାରେ ବଡ଼ ହେବ। ଏବଂ ଆପଣମାନେ ଭାକ୍ରା ନଙ୍ଗଲ ଡ୍ୟାମ୍ କଥା ଜାଣିଥିବେ। ଭାକ୍ରା ନଙ୍ଗଲ ଡ୍ୟାମ୍ ଭଳି 22ଟି ଡ୍ୟାମ୍ର ଆକାର ଏଠାରେ ଆବଶ୍ୟକତା ହେବ। ଅଧା ପାଣି ବି ଯଦି ପାକିସ୍ତାନକୁ ଯିବ, ଅଧାକୁ ରୋକାଯିବ, ତାହେଲେ ବି 10 11ଟି ଭାକ୍ରା ନଙ୍ଗଲ ଡ୍ୟାମ୍ ସଦୃଶ୍ୟ ଡ୍ୟାମ୍ର ଏଠାରେ ଆବଶ୍ୟକତା ପଡ଼ିବ। ତା ଛଡ଼ା ଟଙ୍କା, ଶ୍ରମିକ, ସମୟ ସିଏ ଅଲଗା କଥା। କିନ୍ତୁ ଏହା ହେଇପାରିବ ନାହିଁ, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ। ସବୁକିଛି ହେଇପାରିବ ଏବଂ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଜଳାଶୟର ନିର୍ମାଣ ମଧ୍ୟ ଆବଶ୍ୟକତା ଅଛି। ବର୍ଷା ଦିନେ ପାଣିକୁ କେମିତି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ଦିଗ ଦେଇ ମୁହେଇବାର ଆବଶ୍ୟକତା ରହିଛି, ଆଦି ଇତ୍ୟାଦି ଅନେକ ଗୁଡ଼ିଏ ବିଶେଷଜ୍ଞମାନଙ୍କର ମତ ମଧ୍ୟ ରହିଛି କି ଡ୍ୟାମ୍ ତିଆରି ହେଇପାରିବନି, ପାଣି ରୋକାଯାଇପାରିବ ନାହିଁ, ଏକଥା ନୁହଁ, କରାଯାଇପାରିବ। ଏହାକୁ ଆଖି ଆଗରେ ରଖି କିନ୍ତୁ ପାକିସ୍ତାନର ରକ୍ଷାମନ୍ତ୍ରୀ ଯେଉଁ ବୟାନ ଦେଇଛନ୍ତି, ଏହା ନିଶ୍ଚିତ ମାତ୍ରାରେ ଏକ ଗୁରୁତର ପ୍ରସଙ୍ଗ। କେବଳ ଖ୍ୱାଜା ଆସିଫ ଯେ ବୟାନ ଦେଇଛନ୍ତି ଏକଥା ନୁହଁ। ଆମେ ଯଦି ଗତ 4 ତାରିଖର ଏକ ବୟାନକୁ ଦେଖିବା, ତା ବି ରଷିଆରୁ ଆସିଛି। ଏକଥା ନୁହଁ ଯେ ରଷିଆ ଏଇ ବୟାନ ଦେଇଛି। ଏଇ ବୟାନ ଦେଇଛନ୍ତି ରଷିଆରେ ଥିବା ପାକିସ୍ତାନର ରାଷ୍ଟ୍ରଦୂତ। ସେ କହିଛନ୍ତି କି ଭାରତ ଯଦି ଆକ୍ରମଣ କରେ କିମ୍ବା ଜଳ ଯୋଗାଣ ବନ୍ଦ କରେ, ତେବେ ପାକିସ୍ତାନ ପରମାଣୁ ଅସ୍ତ୍ର ସମେତ ଏହାର ସମସ୍ତ ସାମରିକ କ୍ଷମତା ପ୍ରୟୋଗ କରି ଲଢ଼ିବ। ଏଭଳି ଏକ ବୟାନ ସେ ରୁଷରେ ବା ମସ୍କୋରେ ରୁଷୀୟ ଗଣମାଧ୍ୟମ ସଂସ୍ଥା ଆର୍ଟିକୁ ସାକ୍ଷାତକାର ଦେଇ ମହମ୍ମଦ ଖଲିଦ ଜମାଲି ଏଭଳି ଏକ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି, ଯେଉଁଥିରେ ସେ କହିଛନ୍ତି କି ଭାରତ ସାମରିକ ଆକ୍ରମଣ ଯୋଜନା ଚଳାଇଥିବା ନେଇ ପାକିସ୍ତାନ ନିକଟରେ ଗୋଇନ୍ଦା ସୂଚନା ରହିଛି। ସମଗ୍ର ଭାରତବର୍ଷ ଏକ ହୋଇ ପହଲଗାମ ଆତଙ୍କବାଦୀ ଆକ୍ରମଣ ମାମଲାରେ ନିଶ୍ଚିତ ମାତ୍ରାରେ ଆତଙ୍କବାଦୀମାନଙ୍କୁ ଧରାଯାଉ ଏବଂ ଏଥିପାଇଁ ଏକ ସର୍ବକାଳୀନ ପାକିସ୍ତାନକୁ ଦଣ୍ଡ ଦିଆଯାଉ, ଏକଥା ଚାହାନ୍ତି। ସେନାକୁ ଖୋଲା ଛୁଟ ଦିଆଯାଇଛି, ସେନା ରଣନୀତି ପ୍ରସ୍ତୁତ କରୁଛି, ସରକାର କୂଟନୈତିକ ପ୍ରୟାସ କରୁଛନ୍ତି ଏବଂ ଉଭୟ ଆକ୍ସନ ପାକିସ୍ତାନ ଉପରେ ଭୟାନକ ମାତ୍ରାରେ ଚାପ ସୃଷ୍ଟି କରିଥିବା ବେଳେ ଏମାନେ ଆଉ କିଛି ନ ପାଇ ସିଧାସଳଖ ପରମାଣୁ ଆକ୍ରମଣର ଧମକ ଦେଇ ଚାଲିଛନ୍ତି। କିନ୍ତୁ ଧରାଯାଉ କଳ୍ପନାରେ ଭାରତ କୌଣସି ଆପାତତଃ ଯେଉଁ ଡ୍ୟାମ୍ ବନେଇଛି, ଚେନାବ ଉପରେ ହଉ, ଝେଲମ ଉପରେ ହଉ, ବଗଲିଆର ଡ୍ୟାମ୍ରେ ଏବେ ଭାରତ ପାଣି ବନ୍ଦ କରିଦେଲା।
ଆସନ୍ତାକାଲି ଝେଲମ ଉପରେ ଯେଉଁ କିଶନଗଙ୍ଗା ଡ୍ୟାମ୍ ଅଛି, ଏଥିରେ ମଧ୍ୟ ପାଣି ବନ୍ଦ କରିଦିଆଯିବ। ଏବଂ ଏହା ସତ୍ତ୍ୱେ ପାକିସ୍ତାନ ଯଦି ଡ୍ୟାମ୍କୁ ଆକ୍ରମଣ କରେ, ତାହେଲେ ଏହା ତ ସିଧାସଳଖ ଭାରତ ଉପରେ ଆକ୍ରମଣ ବୁଝାଯିବ ଏବଂ ଏହି ସମୟରେ ଭାରତ ନିଶ୍ଚିତ ମାତ୍ରାରେ ଏକ ଭୟାନକ ଆକ୍ରମଣ କରିବ। ଯଦି ଆବଶ୍ୟକ ପଡ଼େ ପରମାଣୁ ଆକ୍ରମଣ ବି ହେବ। କିନ୍ତୁ ବର୍ତ୍ତମାନ ଆବଶ୍ୟକତା ହେଲା ଜାମ୍ମୁ କାଶ୍ମୀରକୁ ସୁରକ୍ଷା ଦେବାକୁ ହେଲେ ଏକ ମିସାଇଲ ବା କ୍ଷେପଣାସ୍ତ୍ରର ସିଲ୍ ତିଆରି କରିବାକୁ ପଡ଼ିବ। ତା ଛଡ଼ା ମିସାଇଲ ଡିଫେନ୍ସ ସିଷ୍ଟମ ଗୁଡ଼ିକୁ ଅତ୍ୟନ୍ତ ମଜବୁତ ସହକାରେ ଏଠାରେ ମୁତୟନ କରିବାର ଆବଶ୍ୟକତା ରହି ପାକିସ୍ତାନର ଯେକୌଣସି କ୍ଷେପଣାସ୍ତ୍ର, ଫାଇଟର ଜେଟ୍, ଯେଉଁମାନେ ବି ଭାରତର ଡ୍ୟାମ୍କୁ କ୍ଷତି ପହଞ୍ଚାଇବାକୁ ଚାହିଁବେ, ସମ୍ଭବତଃ ଏହା ସେମାନଙ୍କର କଳ୍ପନା ବାହାରେ ରହିବ। ତା ଛଡ଼ା ଏବେ ଖରାଦିନରେ ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ପାଣିର ଆବଶ୍ୟକତା ରହୁଛି, ଖାସ କରି କୃଷକମାନଙ୍କ ପାଇଁ, ଏଭଳି ଡ୍ୟାମ୍କୁ ବ୍ୟବହାର କରାଯାଇ ଏହାର ପାଣିକୁ ମଧ୍ୟ ସ୍ଥାନାନ୍ତରିତ କରାଯିବାର ପ୍ରକ୍ରିୟା ଭାରତ ନିଶ୍ଚିତ କରିବ। ତେଣୁ ଏଇ ଯେଉଁ ଚୁକ୍ତିକୁ ଏକ ପ୍ରକାର ମାନବତା ଗୁଣ ଆଧାରରେ ଭାରତ ଏପର୍ଯ୍ୟନ୍ତ ପାକିସ୍ତାନର କୃଷକମାନେ ଯେହେତୁ ସାମାନ୍ୟ ଆର୍ଥିକ ରୋଜଗାରର ବାଟ ଫିଟଉଥିଲେ ନଦୀ ଜଳକୁ ପାଇ ଚାଷବାସ କରି, ସରକାର ସମ୍ବେଦନଶୀଳ ଏବଂ ମାନବତା ଗୁଣ ବହନ କରି ଏଯାବତ୍ ସମ୍ଭବତଃ କୌଣସି ପ୍ରକାରର ପ୍ରତିକ୍ରିୟା ଜାହିର କରିନଥିଲେ। ଯଦିଓ ସିନ୍ଧୁ ହେଲା, ଝେଲମ ହେଲା, ଚେନାବ ହେଲା, ଏଇ ନଦୀର ଜଳ ପାକିସ୍ତାନର ଲୋକମାନେ ବ୍ୟବହାର କରୁଛନ୍ତି। କିନ୍ତୁ ପାକିସ୍ତାନ ମନ୍ତ୍ରୀ, ଯନ୍ତ୍ରୀ, ସେନା, ପ୍ରଧାନମନ୍ତ୍ରୀ ଯେତେ ଲୋକ ବୟାନବାଜି କରୁଛନ୍ତି, ଏହାପରେ ତ କାର୍ଯ୍ୟାନୁଷ୍ଠାନ ନେବାର ଯେଉଁଭଳି ଭାବରେ ଏବେ ପ୍ରକ୍ରିୟା ଚାଲୁ ରହିଲାଣି, ସମ୍ଭବତଃ ଏଇଥିପାଇଁ ପ୍ରବଳ ଉଦ୍ବେଗରେ ରାଷ୍ଟ୍ରଦୂତ ହୁଅନ୍ତୁ, ସେନା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଏ ସମସ୍ତେ ଏଭଳି ବୟାନବାଜି କରିବାରେ ଲାଗିଛନ୍ତି। ତେବେ ନିଶ୍ଚିତ ମାତ୍ରାରେ ଆଗକୁ ଚାଲି ଖ୍ୱାଜା ଆସିଫକୁ ତାଙ୍କ ଉତ୍ତର ତ ମିଳିବ ଏବଂ ଠିକଣା ସମୟରେ ସେନା ନିଶ୍ଚିତ ଜବାବ ଦେବ। କେବଳ ସେ ପର୍ଯ୍ୟନ୍ତ ଆମକୁ ଟିକେ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିପାରେ। ସମ୍ଭବତଃ ବର୍ତ୍ତମାନ ପରିସ୍ଥିତି ଆପାତତଃ ଏଇ କଥା ଆମକୁ ଜଣାଇ ଚାଲିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।